ଓଡ଼ିଶା ସରକାର କୃଷି ବିଭାଗ ମାଧ୍ୟମରେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ, 30ଟି ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ କୃଷି ଭବନ ଗୋଟେ କରିବା ପାଇଁ। ଆଉ ସବୁ କୃଷି ଭବନର ଡିଜାଇନଟା ଏକା ପ୍ରକାର। ସର୍ବପ୍ରଥମ ଭୁବନେଶ୍ୱରରେ ଯେଉଁ କୃଷି ଭବନ ଅଛି, ତାର ହିଁ ଡିଜାଇନଟାକୁ ଆମେ ସେହି ମଟେରିଆଲଟାକୁ ବ୍ୟବହାର କରିକରି ସବୁ ଜିଲ୍ଲାର କୃଷି ଭବନ କରୁଛୁ। ଦ୍ୱିତୀୟ କୃଷି ଭବନ ହେଇଥିଲା ସମ୍ବଲପୁରରେ, ଚିପଲିମାରେ। ତୃତୀୟ ଗୋଟେ 30ଟା ଜିଲ୍ଲା ବାହାରେ 31 ନମ୍ବର ଯେଉଁଟା କୃଷି ଭବନ କରାହେଇଛି, ସେଟା ହେଉଛି ପାଟନାଗଡ଼ରେ। ପାଟନାଗଡ଼ର କିଛି ଦିନ ପୂର୍ବରୁ କୃଷି ଭବନ ଉଦ୍‌ଘାଟନ ହେଇଥିଲା। ଆଜି ବଲାଙ୍ଗୀରର କୃଷି ଭବନଟାକୁ ଉଦ୍‌ଘାଟନ କରାଯାଇଛି। ବାକି ସବୁ ଜିଲ୍ଲାର ଧୀରେ ଧୀରେ କୃଷି ଭବନ କରାଯିବ। ଆପଣ ନିଜେ ଦେଖିଥିବେ କି ଗୋଟେ ସୁନ୍ଦର ମଡ଼େଲ ଆକାରରେ ଆମେ କୃଷି ଭବନ ସବୁ ଜିଲ୍ଲାରେ କରୁଛୁ, ଯାହାଦ୍ୱାରା ଚାଷୀମାନଙ୍କ ସବୁ କାର୍ଯ୍ୟ ଗୋଟେ ସ୍ଥାନରେ ସେମାନେ ଜିଲ୍ଲା ସ୍ତରରେ କରାଇପାରିବେ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।